ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବାହାରିଲେ ପୋଲିଂ ପାର୍ଟି। କନ୍ଧମାଳ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 20 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ବାହାରିଛନ୍ତି ପୋଲିଂ କର୍ମଚାରୀ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, ଜି ଉଦୟଗିରି ଓ ଫୁଲବାଣୀ ବିଧାନସଭା ଓ କନ୍ଧମାଳ ଲୋକସଭା ପାଇଁ ରହିଥିବା 661 ବୁଥ୍ ପାଇଁ ଇଭିଏମ୍ ପାଇଁ ପୋଲିଂ କର୍ମଚାରୀଙ୍କୁ ସେମାନଙ୍କ ବୁଥକୁ ପଠାଯାଇଛି। ଏନେଇ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତ ପୋଲିଂ କର୍ମଚାରୀମାନେ ନିଜ ନିଜ କାଉଣ୍ଟରରେ ପଞ୍ଜୀକରଣ କରି ନିର୍ବାଚନ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗ୍ରହଣ କରିଥିଲେ। ପ୍ରତ୍ୟେକ ବୁଥରେ ନିୟୋଜିତ ହେବାକୁ ଥିବା ପୋଲିଂ କର୍ମଚାରୀ କିଭଳି ସୁବିଧାରେ ନିଜ ବୁଥରେ ପହଞ୍ଚିବେ ସେ ନେଇ ବ୍ୟବସ୍ଥା କରାଯାଇଛି। ସେହିପରି ପୋଲିସ କର୍ମଚାରୀମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର କାଉଣ୍ଟର ବ୍ୟବସ୍ଥା କରାଯାଇଛି। କନ୍ଧମାଳ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତିନୋଟି ନିର୍ବାଚନ ମଣ୍ଡଳୀରେ ଅଧିକ ସେନ୍ସିଟିଭ୍ ବୁଥ୍ ରହିଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଭୋଟ ଗ୍ରହଣ କେନ୍ଦ୍ରଠାରୁ 200 ମିଟର ଅଞ୍ଚଳକୁ 144 ଧାରା ଜାରି କରାଯାଇଛି।
ଟୋଟାଲ 661 ବୁଥ୍ ଅଛି। ତା ପାଇଁ ପାଖାପାଖି 4000 ପୋଲିଂ ପର୍ସନାଲ ଆଜି ତାଙ୍କର ଡିସ୍ପର୍ସାଲ ହେବ। ତାଙ୍କ ସାଙ୍ଗରେ ବିଭିନ୍ନ ମାଇକ୍ରୋ ଅବଜର୍ଭର, ପୋଲିସ ପର୍ସନାଲ ସେମାନେ ବି ଯିବେ। ଆଉ ତିନିଟା ଜାଗାରେ ଡିସ୍ପର୍ସାଲ ହେଉଛି, ବାଲିଗୁଡ଼ାରେ ଦୁଇଟା ବିଭିନ୍ନ ଜାଗାରେ ଆଉ ଫୁଲବାଣୀରେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରେ ଡିସ୍ପର୍ସାଲ ହେଉଛି। ଆଜି ସେମାନେ ନିଜ ବୁଥକୁ ପହଞ୍ଚିବେ। ଆସନ୍ତାକାଲି ବୁଥ୍ ଆରେଞ୍ଜମେଣ୍ଟ ପ୍ରିସାଇଡ଼ିଂ ଅଫିସର ମାନେ ପୁରା ପୋଲିଂ ପାର୍ଟି କରିବ ଆଉ ତାପରେ ପରଦିନ ସେମାନେ ପୋଲ୍ କଣ୍ଡକ୍ଟ କରିବେ।